ବିକାଶ କ୍ଷେତ୍ରରେ ପ୍ରଗତି କରୁଛି ଓଡ଼ିଶା। ରାଜଧାନୀରେ ଆୟୋଜିତ ଓଡ଼ିଶା ବିକାଶ କନକ୍ଲେଭ 2018ର ଉଦ୍ଘାଟନୀ ଉତ୍ସବରେ ରାଜ୍ୟକୁ ଏହି ସାର୍ଟିଫିକେଟ୍ ଦେଇଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର। ଜାତୀୟ ସ୍ତରର ବିକାଶ ହାର 6.7% ଥିବାବେଳେ ଓଡ଼ିଶାରେ ବିକାଶ ହାର ତାଠୁ ଭଲ ବୋଲି କହିଛନ୍ତି ରାଜୀବ କୁମାର। ତେବେ ବିକାଶର ଫାଇଦା ସବୁ ଲୋକଙ୍କୁ ମିଳୁଛି କି ନାହିଁ ତାହା ମୁଖ୍ୟ ପ୍ରସଙ୍ଗ ବୋଲି ସେ କହିଛନ୍ତି। ଏହାସହ ଦେଶରେ ଅପପୁଷ୍ଟି, ପ୍ରାଥମିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ଏହି କନକ୍ଲେଭ 3 ଦିନ ଧରି ଚାଲିବାକୁ ଥିବା ବେଳେ 19ଟି ମୁଖ୍ୟ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରୁ 800ରୁ ଅଧିକ ପ୍ରତିନିଧି ଏହି କନକ୍ଲେଭରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
विकास अच्छा हुआ है उड़ीसा में, ये बात तो जाहिर है कि पिछले साल जब पूरे देश में 6.7% ग्रोथ रेट था तो यहाँ पर शायद उससे ज़्यादा हुआ है। बात सिर्फ ये है कि क्या इस ग्रोथ का फ़ायदा सारे लोगों को प्राप्त हो रहा है कि नहीं हो रहा।